ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତାନଭି ପଳେଇ ଆସିଲା, ଦୋକାନ ଯାଇଥିଲା। ତ ହାପି ରିପବ୍ଲିକ୍ ଡେ। ଆଜି ହେଉଛି 26 ଜାନୁଆରୀ। ତ ଏବେ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଭାଇ ଏଇଠି କୁଡ଼କୁଡ଼ୁ କୁଡ଼କୁଡ଼ୁ ଚଲେଇଛନ୍ତି ତାଙ୍କର, ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ଆଜି ମଟନ ବର୍ତ୍ତମାନ ଏବେ ବନେଇବି।
ଦିଶୁନି ଆଉ।
ମଟନ, କଡ଼େଇ ମଟନ।
ହାଣ୍ଡି ମଟନ ନା କଢ଼ାଇ ମଟନ?
ହାଣ୍ଡି କଡ଼େଇ ସେ ଗୋଟେ।
ମୋ ପିଲାଟାକୁ ଶୁଣ ହେ।
ଆଁ, କ'ଣ ହେଲା? ହଁ।
ଦିଦିକି ଯୋଉ ବଡ଼ ପଇସାଟା ଦେଇଛ, ତାକୁ ବି ଦିଅ।
ଦେଖନ୍ତୁ, ଏବେ ମସଲା ଏବେ ଯୋଉ ବାଟିଥିଲି, ଗ୍ରାଇଣ୍ଡର କରିଥିଲି, ଦଉଛି ବର୍ତ୍ତମାନ ମସଲା।
ଓକେ ବେବି, ଓକେ। ଦିଦିକି କି ପଇସା ଦେଇଛନ୍ତି ବାବା?
ଧନିଆ ଟିକେ ପକେଇବା, ଧନିଆ ପାଉଡର।
ପିଲା ହେଲେ ଟିକେ କହିଦବା।
ଧନିଆ ପାଉଡର ଗୋଟେ ଚାମଚ ପକେଇଲି।
ଏପଟେ ଟିକେ ପିଲା ଟିକେ ଦେଖିଦବ।
ହଳଦୀ ପକେଇବି।
ଆଉ ଇଏ ଟିକେ ହଟୁଛି ବାବା ପାଖକୁ ଆସିକିରି।
ଏବେ ହଳଦୀ ପକେଇଲି ବର୍ତ୍ତମାନ।
ତମେ ଦିଦିକି ପଇସା ଦେଇଛ ଆଉ।
ଏବେ ହଳଦୀ ପକେଇବି, ହଳଦୀ।
ନେ, ପିଲା ପାଇଁ ଆଣିଦଉ। କଣ ଆଉ କଣ କଣ ଖାଉଛୁ ମା? ପିଲା ଧରିକି ଯା।
ଏଇଟା 10 ଟଙ୍କା ପୁରା।
ଯା, ଝିଅକୁ ଧରିକି ଯା।
10 ଟଙ୍କା ଦିଅ।
କଣ ଏଇଟା ରଖିକି ଯା।
ପାଣି ଦେଇଦେବି।
ଝିଅ ଯୋଉଟା କହିବ
ଜାଳ ଟିକେ ଟିକେ କରିଦେବା। ଲୁଣ ଏଟା
ଆଁ?
କଣ କହୁଛି ଦେବା ଆଉ।
କଣ?
ଲୁଣ ଟିକେ ଦେବା। ଆଉ ସେ ମରିଚ ପକେଇଲିନି, ବାଟିଥିଲି ତ ମରିଚ ଆଉ।
ଲଙ୍କାଗୁଣ୍ଡ ଦବନି?
ଆଉ ସେ ମରିଚ ଦେବାନି।
କଲର ଆସିବନି?
କଲର କଣ, କଲର ହାତରେ ଆସିବ ସବୁ।
ହାତରେ ହେଲା ଆସୁଛି କି?
ଆଉ ଲୁଣ ପକେଇଲି। ସ୍ୱାଦ ଅନୁସାରେ ଲୁଣ। କୋଡ଼ି ଆଣି କରିବି, କୋଡ଼ି ଆଣି।
ଇଏ ଦେଖୁଛି।
ଆମର ଆଜି ଚାଲିଛି ଚିଙ୍ଗୁଡ଼ି ଝୋଳ।
ସେଇ ଚିଙ୍ଗୁଡ଼ି। ଆଉ ମୋ ତାନବି କହୁଛି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଇକି ବାୟାଣୀ ବାୟାଣୀ ନାହିଁ ତ, ପୁଅଟା ପରା ବାବା ବାଇଆନା। ଆଉ ଧନ ଚିରି ଯିବ। ର ର, ଗରମ ପାଣି କରିଦେ।
ଏ ବନ୍ଦ କର ଏ।
ଯାଉଛି ଯାଉଛି ଯାଉଛି।
ଏଇଟା ଆମର ଆଜି ମଟନ ଟିକେ ଆସିବି, ମଟନ କରିବା କଡ଼ି।
ଲୁଣ କାହିଁ ରାଇରେ ଦେବି ଚିଙ୍ଗୁଡ଼ିରେ? ଲୁଣ ଦେଲେ କଣ ପାଇଁ, କଣ ହଉଛି ଲୁଣ ଦେଲେ?
ଏ ନାଳ ଅଂଶଟା ଛାଡ଼ିବ ତାର।
କେତେ ଜାଣିଲଣି?
ବୁଢ଼ୀ ପକେଇଲି।
ଭାଇଙ୍କୁ ଦୁନିଆ କଥା ଜଣା। ଆସିଛି। ଚିଙ୍ଗୁଡ଼ି ସଫା ଚାଲିଛି।
ଛୋଟ ମାଛ ଥିଲା ଯେ, ଆଉ ତୋରା ମୁଁ ଆଣିଲା, ମୁଁ ଆଗ କରି।
ଆଉ କିଏ କରିବ?
ମୁଁ ଆଗ ସଫା କରି, ମୁଁ ଆଗ କରି, ସେ ଯୋଗୁଁ ଆଣିଲିନି ଆଉ। ନହେଲେ ଛୋଟ ମାଛ ଥିଲା।
ଆଉ ମତେ ସଫା କରିବାର ବୁଝୁନି।
ମହୁରାଳି ଆଉ ବାଉଁଶ ପତ୍ରୀ।
ମୁଁ ଖାଲି ତରକାରୀ ବନେଇଦି, ମତେ ସଫା କରିବାର ଆସୁନି।
ଆଜି ଆମର ହବ ଏଇ ଚିଙ୍ଗୁଡ଼ି ଝୋଳ।
ସିଆଡ଼େ ପିଲା ଯାହା କାନ୍ଦିଲେଣି। ଆଉ ମୁଁ ଆସୁଛି ଆସୁଛି, ରହ।
ମଟନ ଆଣିଛି ଟିକେ।
ଟିକେ ଧୋଇଦେବା ମଟନଟା ଟିକେ ଆମର। ଭଲ ପିସ୍ ଟିକେ କରିଛି ମଟନ୍। ଏଥିରେ ଚର୍ବି ଟିକେ ଆଣିଥିଲି। ପିସ୍ ଦେଖନ୍ତୁ, ମଟନ୍ ପିସ୍ଟା ଟିକେ କେମିତି ହେଇଛି। ଏପଟେ ତ ଟିକେ ବଡ଼ ବଡ଼ ସାଇଜ୍ କାଟି ଦେଉଛନ୍ତି। ସାନଭି, ଏ ସାନଭି, ସାନଭି ଲୋ, ଇଆଡ଼େ ଆଜି ସେ ଚାକୁଟା ଦେଇଦେ। ହଁ, ଦାଢ଼ ଚାକୁଟା ସେଇଟା ନାଇଁ। ହଉ, ବନ୍ଦ କରିବା। ବର୍ତ୍ତମାନ ହାଣ୍ଡି ବସେଇଥିଲି। ହାଣ୍ଡି ଗରମ ହେଇଗଲା, ଏଥିରେ ମୁଁ ତେଲ ଦେବି। ସାବୁଦ ମସଲା ଦେଇଦେବା। ଆରାମ ପିଆଜ କାଟିକି ରଖିଥିଲି, ପିଆଜ କରୁଛି ମୁଁ ବର୍ତ୍ତମାନ। ପିଆଜ ପକାଉଛି ଏଥିରେ, ଦେଖନ୍ତୁ। ଯା ଯା ଆଣୁ, ଦିଦି କହୁନେ। ଏଇ ପଇସା ପକେଟରେ ଧରିଯା, କି ଘିନ ପଡ଼ିଯିବ, ମୁଠା କରି ଧରିଯା। ପକେଟ ନାହିଁ, ସେ ମୁଠା କରି ଧରିଯା। ଦିଦି କହୁ କଣ ଆଣୁ ଆଉ ପଇସା ଧରିକି ଆଉ ମାଗିକିରି। ଆଉ ଆମେ ଟିକେ ଛାଡ଼ିଦେବା ପିଆଜଟା ଭାଜି ହେବାକୁ। ଦେଖ, ଭାଜି ହେଇଗଲା। ବର୍ତ୍ତମାନ ଦେବା ଆମେ ମସଲା, ଯେଉଁ ଗ୍ରାଇଣ୍ଡର କରିଥିଲି ଦେବି ମସଲା ଏବେ ଦେବି ବର୍ତ୍ତମାନ। କଲର୍ ଆସିବ, ସବୁ କଲର୍।
କାରିଗରଟା ତ ନାଇଁ।
ଇଏ ଆଳୁ।
କଣ ଦେଇଆ?
ଆଳୁ ଚାରିଗୋଟି ନାଇଁ କରୁଛୁ।
ଚାଞ୍ଚିକିରି କରି ଉଠୁନ ଆଳୁ।
ଟିକେ ପକେଇବି, ମରିଚ ଗୁଣ୍ଡ ପକେଇବ, ରାଗ ହେଇଯିବ, ପିଲାମାନେ ଖାଇପାରିବେନି।
କଥା ପକଉନି।
ବର୍ତ୍ତମାନ ଟିକେ ହାଲକା ଦେଲି, ପିଲାମାନେ ଖାଇପାରିବେନି ନା ରାଗ।
ପାଇଁ ବସେଇ ନେଲି କଡ଼େଇ। ଏ କଡ଼େଇରେ ଗରମ ହେବା ପାଇଁ ଛାଡ଼ି ନେବା। ପୁଣି ସେଥିରେ ତେଲ ଦେବା। ପ୍ରଥମେ ଗରମ ହେବା ପାଇଁ ଛାଡ଼ି ନେବା। ଆଉ ଏପଟେ ତ ମସଲା ଭାଇ କଷି ଦେଇଛନ୍ତି।
ହଁ, ଓକେ, କଲର୍ ଆସିଗଲା। ଦେଖନ୍ତୁ, ମଟନ୍ କଲର୍ କେମିତି ଆସିଲା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ଲାଷ୍ଟ ରୋଷେଇ। ମୁଁ ଯିବି ହେରି ଜୟପୁର, ଫେର ଆସିବି, ଗାଁକୁ ଯିବି। ଗାଁରେ ଟିକେ ଘର କାମ ଚାଲିଛି ତ, ଯିବା ଟିକେ ଗାଁକୁ। ତାପରେ ଆଜି ଜୟପୁର ପଳାଉଛି। ଟିକେ ମଟନ୍ ଟିକେ ବନେଇଦେବା, ପିଲାମାନେ କହିଲେ ତ ମଟନ୍ ଟିକେ ବାବା। ଦେଖନ୍ତୁ, ମଟନ୍ ଏଡ୍ କଲି ବର୍ତ୍ତମାନ। ପିସ୍ କେମିତି କଲି ଦେଖିଲ।
ଏବେ ଭାଇ ହେଲେ ହେଲେ କହିବାର ଟିକେ ଶିଖିଗଲେଣି ନା?
ଦେଖ, ମଟନ୍ କଲି ଏଇଟା। ଆମର ଓଡ଼ିଆ ଶ୍ଵେତା ଭାଉଜ ନାଇଁ କି, ପୋଲିସରେ ଅଛନ୍ତି, ତାଙ୍କ ହଜବେଣ୍ଡ, ତାଙ୍କର ଟିକେ ଶିଖିଗଲି ଆଉ।
ବାଏ ବାଏ ବୋଲି। କୋ ଶ୍ଵେତା ଭାଉଜ କିଏ?
ନା କି ନା ତାଙ୍କ ଅଣ୍ଡ୍ରା ଭାଇନା ବନେଇଥିଲୁ।
କେଜାଣି।
ଯୋଉ ପୋଲିସରେ ସକାଳୁ ଦେଖୁନୁ। ମାଛଟା ଚିଙ୍ଗୁଡ଼ି ଭାଜିଦେବା।
ଆଉ ସ୍ଲୋ କାଇଁ କଲ? ହାଇ କର।
ମଟନର କଲର କେମିତି ଆସିଲା ଦେଖିଲେ।
ଚିଙ୍ଗୁଡ଼ି ଆମର ଫ୍ରାଏ ହେଇଗଲାଣି।
ଏ ଚିଙ୍ଗୁଡ଼ିଟା ଟିକେ କାଢ଼ିଦେବା ଏବେ ବର୍ତ୍ତମାନ। ଏଇଟା ମୋ ସାନ ଭଣଜା ଯିଏ ଜୟପୁର ରହୁଛି, ସିଏ ତ ଚିଙ୍ଗୁଡ଼ି ବ୍ୟବସ୍ଥା ଖାଉଛି ତ ମୁଁ ଟିକେ ଆଣିଲି ତା ପାଇଁ ଆଉ ସିଏ
ସାନ ଭଣଜା ଖାଉଛି ଆଉ।
ଆଉ ସିଏ ଛାଣିକି ତାର ମଝିର ଖାଉଛି। ସେ ଟିକେ ଟୁକଟୁକିଆ ଖିଆ। ଆମର ସାନ ଭଣଜା ଜୟପୁର ରହୁଛି। ବର୍ତ୍ତମାନ ତ ମଟନ କଷା ହେଇଗଲା। ଦେଖନ୍ତୁ ମଟନ କେମିତି କଲର୍ ଆସିଲା, ରେସିପିଟା କହିବେ। ଦେଖନ୍ତୁ କଲର୍। ବର୍ତ୍ତମାନ ଏବେ ମୁଁ ଆଳୁ ପକାଉଛି। ଆଳୁ କାଟିଥିଲି ଦେଖନ୍ତୁ। ମଟନ ପାଇଁ କେବେ ଛୋଟ ଛୋଟ କରିବେନି, ଏ ଟାଇପ୍ର ଆଳୁ କାଟିବେ। ଏଇଟା ଆଳୁ ପକାଇଦେଲି ବର୍ତ୍ତମାନ ମଟନ ପାଇଁ।
ତାକୁ ଝିଅକୁ ଦଉନୁ।
ମସଲା ଗୁଣ୍ଡ ଦେବି ଏବେ ବର୍ତ୍ତମାନ, ଏଭରେଷ୍ଟର ମିଟ୍ ମସଲା।
ଚିଙ୍ଗୁଡ଼ିରେ ପୁରା ବାସ୍ନା କମ୍ପୁଛି।
ମଟନ୍ ତ ହେଇଗଲା କଷା। ବର୍ତ୍ତମାନ ମୁଁ ପାଣି ଦେଉଛି। ଏବେ ଗରମ ପାଣି କରିଥିଲି, ଦେଇଦେଲି ପାଣି। ପାଣି ଆଉ ଟିକେ ଦେଇଦେଲି।
ପଡ଼ିଯିବ, ପଡ଼ିଯିବ। ଦେବି ଗ୍ଲାସେ?
ରହିଛି।
ହେବ ହବ ତ ତାହିଁରେ ପୁରା ଇଏରେ ଆଉ ରସରେ ଆଉ ସିଝିବନି। ପ୍ଲେଟ୍ ବନ୍ଦ ହେଲା। କେତେ ସମୟ ବସେଇବା?
ଅଧଘଣ୍ଟାରେ ବସିବ ଆଉ ଚାଳିଶ।
ଅଧଘଣ୍ଟାରେ। ଚିଙ୍ଗୁଡ଼ି ବି ଆମର ସେପଟେ ହେଇଗଲାଣି। ଚିଙ୍ଗୁଡ଼ି ଯା ବାହାର କରିଦିଅ।
ମୁଁ ବର୍ତ୍ତମାନ ଛାଣିକି କାଢ଼ିଦେଲି।
ଏବେ ବସେଇବି ମୁଁ ତାର ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ କରୁଛି। ଜିରା ସୋରିଷ ଟିକେ ପକ, ଫୁଟଣ ଟିକେ ଦେବା।
ତେଲ ବାହାର କରିବନି କି?
ନାଇଁ, କମ୍ ତେଲ ପକେଇଥିଲି। ଆଉ କ'ଣ କହୁଛ?
ଜିରା।
ଦେଖନ୍ତୁ, ଜିରା, ସୌମ୍ପ ନାହିଁ, ପାନମଧୁରୀ।
ପାନମଧୁରୀ ନାହିଁ, ପଞ୍ଚ ଫୁଟଣ ଅଛି।
ଦେଖନ୍ତୁ, ଏବେ ଦେଇଦେବି ପିଆଜ କାଟିଥିଲି ଛୋଟ ଛୋଟ କରି। ପିଆଜଟାକୁ ଭାଜିଦେବା। ପିଆଜ ଭାଜିବ। ମଟର ଟିକେ ଆଣନି, ମଟର ଟିକେ ମଟନରେ ପକେଇଥାନ୍ତେ।
ମଟର ଭଲ ଲାଗୁନି।
ହଁ। କଣ କରିବା?
ମୁଁ ଏଇଟା ଇଏ
ଭାଜି ହେଇଗଲା। ଦେଖନ୍ତୁ, ଯେଉଁ ମସଲା ବାଟିଥିଲି ବର୍ତ୍ତମାନ ତାକୁ ଏବେ କରିଦେଉଛି ମସଲା। କେଉଁ ଟମାଟୋ?
ଟମାଟର ପକେଇବ ପରା?
ସବୁ ଯା ଏତେ ଯା ପକେଇବ।
ତାକୁ ଦେଖିକି ପକେଇବ, ମୁଁ କାଟୁଛି। ଆଉ କ'ଣ ଗ୍ରାଇଣ୍ଡର କରିବି?
ନା, ଟମାଟୋ ଛାଡ଼ିଦେବା ଆମେ ମସଲାଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ଦେବା, ପକେଇ ନଥିଲି ଧନିଆ ପତ୍ରଟା। ଧନିଆ ପାଉଡ଼ର।
ନିଅ, ଟମାଟର କାଟିଦେଲି।
ରହିଥା। ଲୁଣଟା ଦିଅନ୍ତୁ। ସେଇଠି ରଖିଦେ ଲୁଣ।
ପକେଇ ନାହିଁ ଲୁଣ।
ମୋ ମାଛ ଭାଜି।
ହବ। ଆଉ ଟମାଟର ପକେଇ ଦିଅ, ସିଝିବ।
ଟମାଟର ଦେଖନ୍ତୁ, ଏବେ ଟମାଟୋ ପକାଉଛି। ଛାଡ଼ିଦେବା, ଟିକେ ସିଝିବ ଆରାମସରେ। କଷିଗଲା ମସଲାଟା, ଦେଖନ୍ତୁ, ତେଲ ଛାଡ଼ିଗଲା ମସଲା। ବର୍ତ୍ତମାନ ଏବେ ଆମେ ଦେବା ପାଣି। ଗୋଟେ କପ୍ ପାଣି ରଖିଦେବା। ହଁ, ହଉ, ବର୍ତ୍ତମାନ ପାଣି ଦେଇଦେବି। ହଁ।
ଜାମି ଖାଇଦେବି। ଆହୁରି ପାଣି।
ବାସ୍।
ହେଇଗଲା ପାଣି।
କଣ କରିବ? ମଟନ ତ ସିଆଡ଼େ ଜୁସ୍, ଇଆଡ଼େ ଜୁସ୍।
ଜୁସ୍ ନାହିଁ, ଆଉ ମସଲା ସିଝିବନି କି?
मसला सीज गया है, अब क्या सीझेगा मसला?
ଆଙ୍କେ ରାଗ ରାଗ ଲାଗିବ। ଏତିକି ଟିକେ ପାଣି ଦେଇଦେବେ, ଗୋଟେ ଥର ଫୁଟିଗଲେ ହେଇଗଲା ପୁଣି।
मसला सीज गया।
ତମେ ଏମିତି ହିନ୍ଦୀ କୁହନା, ସବସ୍କ୍ରାଇବର ମାନେ ହସିବେ।
କହେ ଭାଇରେ କି ହିନ୍ଦୀ ବା।
हिंदी क्या क्या बात है, हमको नहीं हिंदी आ रहा है क्या? ऐसा मजाक कर रहे। ମଟନଟା ସିଝିଛି ନା ନାହିଁ? ଓ ବ୍ୟୁଟିଫୁଲ, ମାଡ଼ି ଚାଲ ସୁର ସୁର ଅଙ୍କଲ ମଟନ। ଏଇଟା ସୁର ଭାଇନାଙ୍କର ମଟନ ତରକାରୀ ଆମର। ଓ ମାଡ଼ି ଚାଲ।
ମାଡ଼ି ଚାଲ ହେଇନି, ପାଣି ଅଛି।
ଆଉ ଟିକେ ସିଝିବ ବର୍ତ୍ତମାନ, ଆଉ କ'ଣ? ବର୍ତ୍ତମାନ ଆମେ ଚିଙ୍ଗୁଡ଼ିଟା ଗରମ ପାଣି ହେଇଗଲା, ବର୍ତ୍ତମାନ ପକେଇଦେଲି ଚିଙ୍ଗୁଡ଼ି, ଏଡ୍ କରିଦେଲି ଚିଙ୍ଗୁଡ଼ିକୁ ଏଥିରେ। ଦେଖନ୍ତୁ, ଆଜି ଛୋଟ ଚିଙ୍ଗୁଡ଼ି ନେଇ ଆସିଛି। ମୋ ଭଣଜା ଏଥିରୁ ଏ ଯେଉଁ ଗୋଟେ କ'ଣ ବାହାରିଛି ସୂତା, ସେଇଟା କାଟୁଛି। ଯେଉଁ ମୁଁ ଇଏ କହିଲି ଏଇଟା କାଟିଦେବି। ଆଉ ମୋ ସାନ ଭଣଜାକୁ ସବୁ ଜଣା ସେଇ।
ଭଣଜା ବୋଲେ ସାତଟା ଭଣଜା ନା ନେଲେ ସିନା ହଁ।
ସାନ ସିପୁ, ସିପୁନ।
ସିପୁ ଅଛନ୍ତି, ସିପୁନ ବି ଅଛନ୍ତି।
ଆଉ ଆମର ହିରୋ।
ତମେ ନାଁ ନେଲେ ସେ ଭଣଜା ଦେଖୁଛନ୍ତି, ଜାଣିବେ।
ଆମର ଯିବା ଆଉ କୋରାପୁଟ ଯାଇକି କରିବା ଗୋଟେ ଥର। ଆମର ସବୁ ଭଣଜା ସେଠି ରହୁ, ମାମୁଁ ଭଣଜା ସବୁ ପିକନିକ୍ ଯିବୁ।
ଆଗକୁ ଦେଖିବେ ଭଣଜା ମାନଙ୍କର ଫେସ୍ ବି ଦେଖିବେ। ଏବେ ଭଣଜା ଭଣଜା ହଉଛନ୍ତି ନା, ତାଙ୍କର ଫେସ୍ ବି ଦେଖେଇବେ।
ମୋତେ ସବୁ ଡରୁଛନ୍ତି।
ଇ ଆଙ୍କୁ ପୁଣି ଡରୁଛନ୍ତି ଭଣଜା ମାନେ।
ସବୁ।
ତମେ କଣ କଂସ ମାମୁଁ କି ତମକୁ ଡରିବେ ଯେ?
ହଗି ପକଉଛି ଦେଖିଦେଲେ।
ହଁ।
ମାମୁଁ ଆଇଲା ବେଲେ ହଗି ପକେଇ। ମଟନଟା ଟିକେ ଖାଲି ମୋର ଟକ୍ ଟକ୍ ହଉଛି ପାଟିଟା, ଟକ୍ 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 ଟକ୍। ଓ ହେଇଗଲା, ଆଳୁଟା ଟିକେ ମେଲ୍ଟ କରିଦେଲେ ତ ହେଇଗଲା। ମଟନଟା କ'ଣ ହବ କି? ମଟନ ଝୋଳ ପରା, ଝୋଳ କଲେ ଭଲ ଲାଗିବ। ଏତିକି ଏକା ରହିବ। ମୁଁ ତ ଡାଲି ଖାଉନି, ମୁଁ ଝୋଳ ଖାଉଛି। ମଟନ ଝୋଳ କରିବି ଖାଇବି ନା ଆଉ। ଆଉ ଟିକେ ସିଝୁ ନହେଲେ। ଓ ଚିଙ୍ଗୁଡ଼ି ତ ହୋଇଯାଇଛି ଆଉ।
କେତେବେଳେ ବଙ୍ଗାଳୀ ଭାଷା, କେତେବେଳେ ହିନ୍ଦୀ ଭାଷା, କେତେବେଳେ ଓଡ଼ିଆ, ସବୁ ପ୍ରକାର ଭାଷା ମିକ୍ସ ହେଇଯାଉଛି।
बंगाली हो जाए बे, बंगाल भी हम खावे।
ଇଏ କୋଉ ପ୍ରକାର ବଙ୍ଗାଳୀ କହିଲେ ସାଙ୍ଗମାନେ ଟିକେ କମେଣ୍ଟ କରିବେ ତ। ଅଧା ହିନ୍ଦୀ ଅଧା ବଙ୍ଗାଳୀ ସବୁ ମିକ୍ସ ହେଇଯାଉଛି।
থাকে থাকে। बंगाल देश हम थाके बाड़ी से गई।
କେତେବେଳେ ବାଡ଼ି, କେତେବେଳେ ଦେଶ, କେତେବେଳେ ଠେଙ୍ଗା।
ବାଡ଼ି ବେଲେ ଘର ଯାଇଛେ ବଙ୍ଗାଳୀ। ଓ ଚିଙ୍ଗୁଡ଼ିଟା ତ ବି ହେଇଯାଇଛି। ତ ବର୍ତ୍ତମାନ ଆମ ପିଲାମାନେ ବି ଭୋକ ହେଲାଣି, ଟିକେ ଖାଇବା ଆମେ। ବର୍ତ୍ତମାନ କାଇଁ ଗୋଟେ ପ୍ଲେଟ୍ ଦେଲେ ଦିଏ। କାଇଁ ମଟନଟା ଟିକେ ଦେଖିବା, ଟେଷ୍ଟ ଟିକେ କରିବା ସିଝିଛି ନା ନାହିଁ, ତାପରେ ଯାଇକି ବନ୍ଦ କରିବା।
ଅଛି। ଚିଙ୍ଗୁଡ଼ି ତରକାରୀ ହେଇଛି, କିନ୍ତୁ ଆମର ସ୍ୱାମୀଙ୍କର ଫରମାଇଶରେ ବନିବ ଚିଙ୍ଗୁଡ଼ି ଭଜା ଟିକେ, ତାଙ୍କ ପାଇଁ ବୋଲି ଟିକେ ଭଜିଦେବା। ଆଉ ତ ସୋରିଷ ତେଲ ପ୍ରଥମେ ଦେଇଦେଲି। ଆଉ ଇଏ ଆମର ଚିଙ୍ଗୁଡ଼ି 4 ପିସ୍, ସେଟାକୁ ମସଲା ମସଲି ସବୁ ଦେଇକିରି ଗୋଳେଇ ନେଇଥିଲି, ଅଦା ରସୁଣ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ କିରି। ଏବେ ସେଇଟାକୁ ପକେଇଦେବା ଗରମ ତେଲରେ। ମସଲା ଯାକ ତା ଉପରେ ଏମିତି ଟିକେ ଦେଇଦେବା।
ଏଇଟାକୁ ଏବେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭାଜିକି ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଭାବରେ ଭାଜି ବି ହେଇଯାଇଛି। ତ ଏବେ ସେଇଟାକୁ ପ୍ଲେଟ୍କୁ ବାହାର କରିନେବା ଆଉ ଖାଇବାକୁ ବାଢ଼ି ନେବା। ଟାଇମ୍ ହେଇଗଲାଣି, ପିଲା ଯାକ ବି ଭୋକ ହେଇଗଲାଣି। ଇଏ ଭାଇଙ୍କର
ବର୍ତ୍ତମାନ ଥାଳି ଥାଳି ଭାତ ଉଠିଲା।
ତରକାରୀ, ଚିଙ୍ଗୁଡ଼ି ତରକାରୀ, ମଟନ କରି, ଆଉ ଇଏ ରହିଲା ଆମର ଚିଙ୍ଗୁଡ଼ି ଭଜା। ଆଉ ଇଏ ଆମମାନଙ୍କର ମା ଝିଅ ତିନି ଜଣ ଯାର ଭାତ, ଡାଲି, ଇଏ ମଟନ ଆଉ ଇଏ ଚିଙ୍ଗୁଡ଼ି ତରକାରୀ। ଆଉ ଭାଇ ଡାଲି ଖାଉନାହାନ୍ତି, କାହିଁକିନା ତାଙ୍କେ ଜୁସ୍ ଗୋଳେଇକିରି ଖାଉଛନ୍ତି। ଆଉ ଆମର ଡାଲି ଭାତ ଖାଉଛୁ। ଆଉ ତ ହଉ, ଚାଲନ୍ତୁ ଖାଇ ନେଉଛୁ ପ୍ରଥମେ, ଥଣ୍ଡା ହେଇଯିବ। ଆଉ ଏ ପିଲାଟା ଏଠି ଛିଡ଼ା ହେଇଛି ଖାଇବ ବୋଲି। ବସେ ବସେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।